ବନାଗ୍ନିରେ ଝାଉଁଳି ପଡ଼ିଛି ଲସଏଞ୍ଜେଲ୍ସ। ନିଆଁ ଆଁରେ ପଶି ଜଳିଗଲାଣି 10,000ରୁ ଅଧିକ ଘର। ଛାରଖାର ହୋଇଗଲାଣି 19,978 ଏକର ଅଞ୍ଚଳ। ସମୟ ଗଡ଼ିବା ସହ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। 1,53,000ରୁ ଉର୍ଦ୍ଧ୍ୱ ଲୋକ ସ୍ଥାନାନ୍ତରିତ ହୋଇସାରିଛନ୍ତି। ଜଙ୍ଗଲ ନିଆଁର ପ୍ରଳୟଙ୍କରୀ ରୂପ ପୂରା ସହରକୁ ଭୟଭୀତ କରିଛି। ହେକ୍ଟର ହେକ୍ଟର ଜଙ୍ଗଲ ଜଳି ପଦା ହୋଇଯାଇଛି। ବହୁ ନିର୍ମାଣ ନଷ୍ଟ ହୋଇଛି। କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଚାଲିଛି। ହଲିଉଡର ଅନେକ ହାଇ ପ୍ରୋଫାଇଲ ସେଲିବ୍ରିଟିଙ୍କ ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ଛାରଖାର ହୋଇଯାଇଛି। ପ୍ରାୟ 1,66,000 ଲୋକଙ୍କୁ ତୁରନ୍ତ ଘର ଛାଡ଼ିବାକୁ ଚେତାବନୀ ଦିଆଯାଇଛି। ଅଗ୍ନି ନିର୍ବାପକ ଦଳ ନିଆଁକୁ ଆୟତ୍ତ କରିବାର ସବୁ ଚେଷ୍ଟା ସତ୍ତ୍ୱେ ପାଣିର ଚାପ କମ୍ ରହୁଥିବାରୁ ନିଆଁ ଲିଭାଇବାରେ ବାଧକ ସୃଷ୍ଟି ହୋଇଛି। ଜଙ୍ଗଲ ଜଳିଲା ବେଳେ କିଭଳି ଜଳ ଯୋଗାଣ ଆବଶ୍ୟକତା ଥାଏ, ତାର ପୂର୍ବ ପ୍ରସ୍ତୁତି ନଥିବାରୁ ସମସ୍ୟା ବଢ଼ିଛି। କେବଳ ଏତିକି ନୁହେଁ, ବିପଦ ବେଳେ ଲୁଟତରାଜ ବି ବଢ଼ିଛି। ସେଥିପାଇଁ ପ୍ରାୟ 20ରୁ ଅଧିକ ଲୁଟେରା ଗିରଫ ହୋଇଛନ୍ତି। ଆମେରିକାର ଲସଏଞ୍ଜେଲସ୍ ଉପକୂଳ ପାସିଫିକ୍ ପାଲିସାଡେସ୍ ଓ ପାସାଡେନା ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡରୁ ହଜାର ହଜାର ଏକର ଜଙ୍ଗଲ ଧ୍ୱଂସ ହୋଇଯାଇଛି। ଜୀବନ ବଞ୍ଚାଇବାକୁ ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। 11 ଜଣଙ୍କ ମୃତ୍ୟୁ ହୋଇଛି। ସଂଖ୍ୟା ସମୟ ସହ ବଢ଼ୁଛି। ଶୁଖିଲା ପବନ ବନାଗ୍ନିର ସ୍ଥିତିକୁ ଅଧିକ ଜଟିଳ କରିଦେଇଛି। ନିଆଁ ଲିଭାଇବାକୁ 1,500 ଅଗ୍ନିଶମ କର୍ମଚାରୀ ନିୟୋଜିତ ଥିଲେ ସୁଦ୍ଧା ନିଆଁ ନିୟନ୍ତ୍ରଣ ହୋଇପାରିନି। ବନାଗ୍ନି ଲାଗି ଲସଏଞ୍ଜେଲସର 2 ଲକ୍ଷରୁ ଉର୍ଦ୍ଧ୍ୱ ଘର, ବ୍ୟବସାୟିକ ପ୍ରତିଷ୍ଠାନର ବିଜୁଳି ସଂଯୋଗ ବିଚ୍ଛିନ୍ନ ହୋଇଛି। କାଲିଫର୍ଣ୍ଣିଆ ଗଭର୍ଣ୍ଣର ଗାଭିନ୍ ନ୍ୟୁସମ୍ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ନିଆଁକୁ ଆୟତ୍ତ କରିବା ଉଦ୍ୟମ ଜାରି ରହିଛି। ଜଳବାୟୁ ପୂର୍ବାନୁମାନ କହୁଛି, ନିଆଁ ଉପରେ ଆୟତ୍ତ କରିବା ଏବେ ସହଜ ହେବ ନାହିଁ। ଜଙ୍ଗଲ ନିଆଁ ସହର ଆଡ଼କୁ ମାଡ଼ିଗଲାଣି। ବହୁ ଘର ନିଆଁରେ ଜଳିପୋଡ଼ି ପାଉଁଶ ହୋଇସାରିଛି। ଲସଏଞ୍ଜେଲସ୍ ଓ ହଲିଉଡ୍ ହିଲ୍ସକୁ ବ୍ୟାପି ସାରିଛି ନିଆଁ। ଯୁଆଡ଼େ ଦେଖିଲେ ନିଆଁ ଓ ଧୂଆଁ। ଲୋକେ ଶ୍ୱାସରୁଦ୍ଧ ହେଉଛନ୍ତି। ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଜୀବଦଶାରେ କେବେ ଦେଖିନାହାନ୍ତି ବୋଲି ଅନେକ ମତ ଦେଇଛନ୍ତି। ବହୁ ହଲିଉଡ୍ ଆକ୍ଟରଙ୍କୁ ଘର ଛାଡ଼ି ଅନ୍ୟତ୍ର ଯିବାକୁ ହୋଇଛି। ଯୁଆଡ଼େ ଆଖି ବୁଲାଇଲେ ଜୀବନ ବିକଳରେ ଲୋକ ଧାଉଁଥିବାର ଦୃଶ୍ୟ ଦେଖାଯାଉଛି। ପାଲିସାଡେସ୍ର 15,000 ଏକର, ଇଟେନ୍ର 10,000 ଏକର, ହର୍ସଟର 500 ଏକର, ଭେଣ୍ଟୁରା କାଉଣ୍ଟି ସୀମାରେ 960 ଏକରରୁ ଅଧିକ ଅଞ୍ଚଳ ଛାରଖାର ହୋଇସାରିଛି। ଜାନୁଆରୀ 7ରୁ ଏହି ନିଆଁ ଆଗ ପାସିଫିକ୍ ପାଲିସାଡେସ୍ରେ ଲାଗିଥିଲା। ଖୁବ୍ ଜୋରରେ ପବନ ଲାଗି ଧୀରେ ଧୀରେ ଏହା ବ୍ୟାପି ଇଟେନ୍ ଏବଂ ହର୍ସଟ ଜଙ୍ଗଲକୁ ଧରିଥିଲା। ପ୍ରତି ଘଣ୍ଟାକୁ 70 କିଲୋମିଟର ପବନର ବେଗ ନିଆଁର ଭୟାବହତାକୁ ଆହୁରି ପ୍ରଖର କରିଦେଇଥିଲା। ଗମ୍ଭୀର ସ୍ଥିତି ଦେଖି ରାଷ୍ଟ୍ରପତି ଜୋ ବାଇଡେନ୍ ନିଜର ଇଟାଲୀ ଗସ୍ତ ସେତେବେଳେ ବାତିଲ କରିଦେଇଥିଲେ। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବିପତ୍ତି ଲାଗି ବାଇଡେନ୍ ଓ କାଲିଫର୍ଣ୍ଣିଆ ଗଭର୍ଣ୍ଣରଙ୍କ ଉପରେ ବର୍ଷିଥିଲେ। ସବୁଠି ହାହାକାର ସ୍ଥିତି। ରେସ୍କ୍ୟୁ ଏବଂ ରିହାବିଲିଟେସନ କାମ ତେଜ ହୋଇସାରିଛି। ସ୍କୁଲ, ସାମୂହିକ କେନ୍ଦ୍ର ଏବଂ ଅନ୍ୟ ସୁରକ୍ଷିତ ସ୍ଥାନକୁ ଜରୁରୀକାଳୀନ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯାଉଛି। ବିକଶିତ ରାଷ୍ଟ୍ରର ଏକ ସମୃଦ୍ଧ ଅଞ୍ଚଳ ଏଲ୍ଏ, କିନ୍ତୁ ଜଙ୍ଗଲ ନିଆଁର ଧାସରେ ବିବର୍ଣ୍ଣ ହେଲାଣି। ଜଙ୍ଗଲ ସମ୍ପଦ, ମଣିଷ, ପଶୁ ସମସ୍ତେ ବିପଦରେ। ପ୍ରାରମ୍ଭିକ କ୍ଷୟକ୍ଷତିର ଆକଳନ ପ୍ରାୟ 57 ବିଲିୟନ ଡଲାର ଟପି ସାରିଛି। 11 ମାସ ପୂର୍ବେ ଭୟଙ୍କର ବନ୍ୟା ଏବଂ ଭୂସ୍ଖଳନ ଲସଏଞ୍ଜେଲସକୁ ବିପଦରେ ପକାଇଥିଲା। ଆଉ ଏବେ ଭୟଙ୍କର ବନାଗ୍ନି ବିପତ୍ତି ହଜାର ହଜାର ଘରକୁ ଜାଳି ପୋଡ଼ି ଧ୍ୱଂସ କରିଦେଇଛି। ଲକ୍ଷ ଲକ୍ଷ ଲୋକଙ୍କୁ ବାସହରା କରିଛି ଏବଂ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିବା ଲାଗି ଯେ ପ୍ରସ୍ତୁତି ନଥିଲା, ତାହା ମଧ୍ୟ ଧରାପଡ଼ିଛି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।